ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 9 ବର୍ଷରେ ଗ୍ୟାସ ଦର 3 ଗୁଣା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ଗ୍ୟାସ ଦର ପୁଣି 50 ଟଙ୍କା ବଢ଼ି 1100 ପାର କରିଛି। ଗରିବ ଖଟିଖିଆଙ୍କ ହାଣ୍ଡି ଚୁଲି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେଡି। ଏହାକୁ ଡ୍ରାମା ବୋଲି ଆକ୍ଷେପ କରିବା ସହ ରାଜ୍ୟ ସରକାର ଏଲ୍ପିଜି ସିଲିଣ୍ଡର ଉପରେ ଟିକସ ଛାଡ଼ କରନ୍ତୁ ବୋଲି କହିଛି ବିଜେପି। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଗ୍ୟାସ ଦର ବୃଦ୍ଧିକୁ ନେଇ ଗର୍ଜିଲା ବିଜେଡି। କହିଲା, ଉଜ୍ଜ୍ୱଳା ଯୋଜନା ନୁହେଁ, ଉଜୁଡ଼ା ଯୋଜନା। ଗ୍ୟାସ ଦର ବଢ଼ାଇ ଗରିବଙ୍କର ହାଣ୍ଡି ଚୁଲିକୁ ଉଜାଡ଼ି ସାରିଲେଣି କେନ୍ଦ୍ର ସରକାର। 9 ବର୍ଷରେ 3 ଗୁଣା ବଢ଼ି ସାରିଲାଣି ଏଲ୍ପିଜି ସିଲିଣ୍ଡର ଦର। ଚଳିତ ମାସରେ ପୁଣି 50 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଗ୍ୟାସ ଦର 1100 ଟଙ୍କା ପାର କରିଛି, ଯାହାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଥିଲେ ବିଜୁ ମହିଳା ଜନତା ଦଳ। ରାଜଭବନ ସାମ୍ନାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ। ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ କେମିତି ରାଜରାସ୍ତାରେ କାଠ ଚୁଲି ଜାଳି ଅଭିନବ ପ୍ରତିବାଦ କରୁଛନ୍ତି ବିଜୁ ମହିଳା ଜନତା ଦଳର କର୍ମୀମାନେ। ଗ୍ୟାସ ଦର ଅହେତୁକ ବୃଦ୍ଧି ପାଇଥିବାରୁ ଗରିବ ଲୋକେ ଆଉ ସିଲିଣ୍ଡର ରିଫିଲିଂ କରିପାରୁନାହାନ୍ତି। ସେମାନଙ୍କ ଘରେ ଗଡୁଛି ଉଜ୍ଜ୍ୱଳାର ଖାଲି ସିଲିଣ୍ଡର। ତେଣୁ କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ ଦର କମାଇବାକୁ ଦାବି କରିଛି ବିଜୁ ମହିଳା ଜନତା ଦଳ। ନହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛି। ଆଜି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜୁ ମହିଳା ଜନତା ଦଳ।
2014ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 2014ରେ 410 ଟଙ୍କା ଥିବା ସିଲିଣ୍ଡରର ମୂଲ୍ୟ ଆଜି 1129 ଟଙ୍କା ଭୁବନେଶ୍ୱରରେ ହେଇଛି। ତା ଛଡ଼ା ସବୁ ଜିନିଷର ମୂଲ୍ୟ ବୃଦ୍ଧି ହେଇଛି। ମହିଳାମାନେ ଯିବେ କୁଆଡ଼େ? ଏ ହାଣ୍ଡିଶାଳରେ ଯୋଉ ଲାତ ମାରିଛନ୍ତି ବିଜେପି ସରକାର, ଓଡ଼ିଶାରୁ ଯାଇଥିବା ବିଜେପି ନେତାମାନେ ଚୁପ୍ ବସିଛନ୍ତି।
9 ବର୍ଷ ଭିତରେ 3 ଗୁଣ ବଢ଼ିଛି ଗ୍ୟାସ୍ ରେଟ୍। ଯେତେବେଳେ ମୋଦି ସରକାର ଆସିଥିଲେ, ତା ଆଗରୁ ଆଜ୍ଞା ଆପଣ ପେଟ୍ରୋଲ ରେଟ୍ କେତେ ଥିଲା ଦେଖିଥିବେ, 71 ଟଙ୍କା, 72 ଟଙ୍କା, ଏବେ 112 ଟଙ୍କା, 111 ଟଙ୍କା। ତ ଏଇଟା ଗରିବ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ସେମାନେ ଯେଉଁ ଉଜ୍ଜଲା ଯୋଜନାଟା କରିଥିଲେ ଏବଂ କହୁଥିଲେ ଏଇଟା ଗୋଟେ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ, ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ, ଆପଣ ଦେଖିଥିବେ ଯେ ଉଜାଲା ହେଉଛି ମୋଷ୍ଟ ଫେଲୁଅର ପ୍ରୋଗ୍ରାମ।
ସେପଟେ ବିଜେଡିର ଏଭଳି ପ୍ରତିବାଦକୁ ଡ୍ରାମା ବୋଲି କହିଛି ବିଜେପି। ଆନ୍ତର୍ଜାତୀୟ ସ୍ତରରେ ଦରବୃଦ୍ଧି ଯୋଗୁଁ ଗ୍ୟାସ ଦର ବଢ଼ିଛି। ଏପଟେ ଗ୍ୟାସ ଦର କମିଲେ ଏଲ୍ପିଜି ସିଲିଣ୍ଡର ଦର ପୁଣି କମିବ। ତେବେ ଏହାକୁ ନେଇ ବିଜେଡି ରାଜନୀତି କରିବା ଅପେକ୍ଷା ରାଜ୍ୟ ସରକାର ଗ୍ୟାସ ଉପରେ ନେଉଥିବା ଟିକସ ଛାଡ଼ କରିବାକୁ ପ୍ରସ୍ତାବ ଦେଇଛି ବିଜେପି। ସେହିପରି ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରୁ ନଜର ହଟାଇବାକୁ ବିଜେଡି ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା। ଏପଟେ କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କହିଛି, ଦିଲ୍ଲୀରେ ବିଜେଡି ବିଜେପି ଏକାଠି ଥିବାବେଳେ ରାଜ୍ୟରେ ଲୋକ ଦେଖାଣିଆ ଭାବରେ ନାଟକବାଜି ଚଲାଇଛନ୍ତି।
ବିଜୁ ଜନତା ଦଳ ପାଖାପାଖି 400 ଟଙ୍କା ଟିକସ ନଉଛି। ଯଦି ବାଧୁଛି, ଯଦି ଗ୍ୟାସ ଦର ବଢିଛି ବୋଲି ଓଡ଼ିଶାବାସୀଙ୍କ ଉପରେ ଚାପ ପଡ଼ିଛି, ତାଙ୍କର ମହଙ୍ଗା ମାଡ଼ ହେଇଗଲା ବୋଲି ଅନୁଭବ କରୁଛି ବିଜୁ ଜନତା ଦଳ, 400 ଟଙ୍କା ମାନେ କମ୍ କରିଦଉନି? 400 ଟଙ୍କା ଭାଟ ନଉଛନ୍ତି କାହିଁକି? ଗୋଟେ ପଟେ ଟିକସ, ସର୍ବାଧିକ ଟିକସ ନଉଛନ୍ତି, ଅନ୍ୟ ପଟେ କହୁଛନ୍ତି ଯେ ଦରଦାମ ବଢିଗଲା ବୋଲି। ଇଏ ତ ଦୋମୁହାଁ ନୀତି।
ବିଜେଡି କେବଳ ଭୋଟ ରାଜନୀତି କରିବା ପାଇଁ ଗୋଟେ ପ୍ରତିବାଦ କରୁଛି, କିନ୍ତୁ ଏ ଦୁଇ ଜଣ ମିଶିକରି ଦିଲ୍ଲୀରେ ଅଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକରି ଅଛନ୍ତି। ଯେତେବେଳେ ସେଠି ତାଙ୍କର ଅସୁବିଧା ହୁଏ, ଏମାନେ ୱାକଆଉଟ୍ କରିକି ପାର୍ଲାମେଣ୍ଟରେ ଚାଲି ଆସନ୍ତି, ତାଙ୍କର ସବୁ ବିଲ୍କୁ ସମର୍ଥନ କରନ୍ତି। ରାଜ୍ୟସଭାରେ ମଧ୍ୟ ଯେତେବେଳେ ପ୍ରାର୍ଥୀ ହୁଅନ୍ତି ବିଜେପିର, ଏମାନେ ତାଙ୍କୁ ଭୋଟ ଦେଇକି ଜିତାନ୍ତି ବିଜେଡ଼ିର। ଏ କଥା କିଏ ଜଣା ନାହିଁ? ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି ବିଜେଡ଼ି ବିଜେପି ଏକ।
ଚାଉଳ କାର୍ଡ ପ୍ରସଙ୍ଗ ପରେ ଗ୍ୟାସ ଦର ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛି ଦଳ। ଏହି ଆନ୍ଦୋଳନକୁ ଗାଁକୁ ଗାଁ ନେବାକୁ ଚେତାବନୀ ଦେଇଛି। Bureau report, News 7।